ଓଡ଼ିଶା ଡିଜିପି ନିଯୁକ୍ତି ବିବାଦ, ଅଗଷ୍ଟ 18 ପର୍ଯ୍ୟନ୍ତ ୟୁପିଏସ୍ସି ନିଷ୍ପତ୍ତିର ରୋକ। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ନିଯୁକ୍ତିକୁ ନେଇ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟାରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଓଡ଼ିଶାର ସ୍ଥାୟୀ ଡିଜିପି ନିଯୁକ୍ତି ପ୍ରକ୍ରିୟା ଏବେ ଅଟକି ଯାଇଛି। ଡିଜିପି ଚୟନ ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ନେଇ ଦାଖଲ ହୋଇଥିବା ପିଆଇଏଲ୍ର ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଆସିଛି। ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଡିଜିପି ନିଯୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଏଡ଼ାଇବା ପାଇଁ ଚୟନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରାଯାଇଛି। ବିଶେଷ କରି ୟୁପିଏସ୍ସିକୁ ପଠାଯାଇଥିବା ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଥମେ ପଠାଯାଇଥିବା ତାଲିକାରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇ ଅଧିକ ଅଧିକାରୀଙ୍କ ନାମ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି। ନିକଟରେ ପଦୋନ୍ନତି ପାଇଥିବା ଜଣେ ଅଧିକାରୀଙ୍କୁ ଡିଜିପି ଚୟନ ପରିସରକୁ ଆଣିବା ପାଇଁ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଥିବା ମଧ୍ୟ ପିଆଇଏଲ୍ରେ ଦାବି କରାଯାଇଛି। ମାମଲାର ଜରୁରୀ ଶୁଣାଣି ପାଇଁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନଙ୍କ ଖଣ୍ଡପୀଠଙ୍କ ନିକଟରେ ମାମଲା ଉପସ୍ଥାପନ କରିଥିଲେ। ଆଜି ୟୁପିଏସ୍ସିର ବୈଠକ ହୋଇ ଡିଜିପି ଚୟନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାର ଯୋଜନା ଥିବା ସେ କୋର୍ଟକୁ ଜଣାଇଥିଲେ। ଚିଦାମ୍ବରମ ଆହୁରି ଅଭିଯୋଗ କରିଥିଲେ ଯେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପୂର୍ବରୁ ଅଗଷ୍ଟ 12 ତାରିଖରେ ଜଣେ ଅଧିକାରୀଙ୍କୁ ପଦୋନ୍ନତି ଦିଆଯାଇ ତାଙ୍କୁ ୟୁପିଏସ୍ସି ବିଚାର ପରିସରକୁ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଡିଜିପି ଚୟନ ପ୍ରକ୍ରିୟାରେ କୌଣସି ନିୟମ ଉଲ୍ଲଂଘନ ହୋଇନଥିବା ସେ ଯୁକ୍ତି ରଖିଥିଲେ। ଏହା ସହିତ ଏହି ମାମଲାରେ ପିଆଇଏଲ୍ର ଗ୍ରହଣୀୟତା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ମୁଖ୍ୟ ବିଚାରପତି ମଧ୍ୟ କୌଣସି ପ୍ରଭାବିତ ଅଧିକାରୀ ନିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇନଥିବା ବିଷୟରେ ଉଲ୍ଲେଖ କରିଥିଲେ। ଏହି ସମୟରେ ପ୍ରକାଶ ସିଂ ମାମଲା ସହିତ ଜଡ଼ିତ ଆମିକସ୍ କ୍ୟୁରି ତଥା ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତାମତ ମଧ୍ୟ ନେଇଥିଲେ ଖଣ୍ଡପୀଠ। ଆମିକସ୍ କ୍ୟୁରି ଆବେଦନକାରୀଙ୍କ ଯୁକ୍ତିକୁ ସମର୍ଥନ କରି ଡିଜିପି ଚୟନ ପ୍ରକ୍ରିୟା ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ମାର୍ଗଦର୍ଶିକା ଅନୁସାରେ ହେଉନଥିବା ଦର୍ଶାଇଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ଖଣ୍ଡପୀଠ ୟୁପିଏସ୍ସି ପକ୍ଷର ଆଇନଜୀବୀଙ୍କୁ ଅଗଷ୍ଟ 18 ପର୍ଯ୍ୟନ୍ତ ଡିଜିପି ଚୟନ ସମ୍ପର୍କିତ ବୈଠକ ସ୍ଥଗିତ ରଖିବାକୁ କହିଛନ୍ତି। ଏହା ସହିତ ଅଗଷ୍ଟ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବର୍ତ୍ତମାନର ଓଡ଼ିଶା ଡିଜିପି ୱାଇବି ଖୁରାନିଆ ଅଗଷ୍ଟ 16 ତାରିଖରେ ଅବସର ନେବାକୁ ଥିବାରୁ ଏହି ମାମଲା ଆହୁରି ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ଡିଜିପିଙ୍କ ଅବସର ପରେ ରାଜ୍ୟ ସରକାର କେଉଁ ପଦକ୍ଷେପ ନେବେ ଏବଂ ଓଡ଼ିଶାକୁ ସ୍ଥାୟୀ ଡିଜିପି କେବେ ମିଳିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେଣୁ ଅଗଷ୍ଟ 18 ତାରିଖର ଶୁଣାଣି ଓଡ଼ିଶାର ପରବର୍ତ୍ତୀ ଡିଜିପି ନିଯୁକ୍ତି ପ୍ରକ୍ରିୟା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହୋଇପାରେ। Bureau report, Odia express.